ଆଜି ଓଡ଼ିଶା ସରକାରୀ ମୋଟର କର୍ମଚାରୀ ସଂଘ କନ୍ଧମାଳ ଶାଖା ପକ୍ଷରୁ ନିଜ ଚାକିରିର ସ୍ଥାୟିତ୍ୱ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 20ରୁ 25 ବର୍ଷ ହେଲା ଠିକା କର୍ମଚାରୀ ଭାବେ କନ୍ଧମାଳର ବିଭିନ୍ନ ମେଡିକାଲରେ ଡ୍ରାଇଭର ଓ ଅନ୍ୟ ସରକାରୀ କାର୍ଯ୍ୟାଳୟରେ ଡ୍ରାଇଭର ଭାବେ କାର୍ଯ୍ୟ କରି ଆସୁଥିବା 25ରୁ ଅଧିକ ସରକାରୀ ଠିକା କର୍ମଚାରୀ ନିଜର ଚାକିରିର ସ୍ଥାୟିତ୍ୱ ନିମନ୍ତେ ବାରମ୍ବାର ଜିଲ୍ଲା ପ୍ରଶାସନ ଓ ସରକାରଙ୍କୁ ଜଣାଇଥିଲେ ମଧ୍ୟ ଉଚିତ ଫଳ ନ ମିଳିବାରୁ ଆଜି ବାଧ୍ୟ ହୋଇ ସଂଘର କର୍ମକର୍ତ୍ତା ମନୋଜ ନାୟକ, ରବିଚନ୍ଦ୍ର ନାୟକ, ସଭାପତି ବଳଭଦ୍ର ବେହେରା, ସମ୍ପାଦକ ଗୋଲକ ବିହାରୀ ପଣ୍ଡା ପ୍ରମୁଖ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମାସ ମଧ୍ୟରେ ଦାବି ପୂରଣ ନିମନ୍ତେ ଅନୁରୋଧ କରି କନ୍ଧମାଳ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ସରକାର ଏକ ମାସ ମଧ୍ୟରେ ନ ଶୁଣନ୍ତି, ତେବେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ଫୁଲବାଣୀରୁ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।